ଏବଂ ଆଜି ଯେଉଁ ଲାଇନ୍ ଆମର ସିଆର୍ଏସ୍ କଲିକତାରୁ ଆସିଥିଲେ ସାଉଥ୍ ଇଷ୍ଟର୍ଣ୍ଣ ସର୍କେଲର, ସେ ତାକୁ ଅନୁଧ୍ୟାନ କଲା ପରେ, ସିଆର୍ଏସ୍ ଇନ୍ସପେକ୍ସନ କଲା ପରେ ଆମକୁ ଟ୍ରେନ୍ ଚଳାଚଳ କରିବା ପାଇଁ ପରମିସନ୍ ଦେଉଛନ୍ତି। ଟୋଟାଲ 26 କିଲୋମିଟର, 26 କିଲୋମିଟର୍ସର ହେବ। କୋରାପୁଟରୁ ଗତକାଲି ହେଲା କୋରାପୁଟରୁ ଡୁମରିପୁଟ, ଡୁମରିପୁଟରୁ ଦାମନଯୋଡ଼ି, ଦୁଇଟା ସେକ୍ସନ୍। ଆଜି ଆମେ ଇନ୍ସପେକ୍ସନ୍ କରିକି ଆସିଲୁ କୋରାପୁଟରୁ ମାନାବାର, ମାନେ କିରଣ୍ଡୁଲ ଲାଇନ୍ର ଯେଉଁ ନେକ୍ସଟ ଷ୍ଟେସନ୍ ସେଇଟା ହେଉଛି କୋରାପୁଟ ମାନାବାର। ରାୟଗଡ଼ା ଲାଇନ୍ର ଯେଉଁ ନେକ୍ସଟ ଷ୍ଟେସନ୍ ସେଇଟା ହେଲା ଡୁମରିପୁଟ ଏବଂ ଦାମନଯୋଡ଼ି। ତ କେଆର୍ ଆଉ କେକେ 2 ଦୁଇଟାର ଟୋଟାଲ ସର୍ବମୋଟ ତିନିଟି ସେକ୍ସନ୍ 26 କିଲୋମିଟର ଆମର ସିଆର୍ଏସ୍ ଇନ୍ସପେକ୍ସନ୍ ହେଲା। ୟା ପରେ ଷ୍ଟେସନ୍ ଗୁଡ଼ାରେ ଯାହା କନେକ୍ଟିଭିଟି କାମ ଥିବ ତା ପାଇଁ ଏନ୍ଆଇ କୁହାଯାଏ, ନନ୍ ଇଣ୍ଟରଲକିଂ ୱାର୍କିଂ ହେବ। ଫାର୍ଷ୍ଟ ୱିକ୍ରେ ହେଇଯିବ ମୋତେ ଲାଗୁଛି ଜାନୁଆରୀର। ହେଇଗଲା ପରେ ଆପଣ ଫୁଲ୍ ଫ୍ଲେଜେଡ୍ ବ୍ୟବସ୍ଥା ପାଇପାରିବେ ଡବଲ ଲାଇନ୍ର କୋରାପୁଟରୁ ଦୁଇ ପଟେ। ୟା ପରେ ଆମର ଲକ୍ଷ୍ୟ ରହିବ ଯେ କୋରାପୁଟରୁ ବିଶାଖାପଟ୍ଟନମ ସାଇଡ଼୍ ଗଲାବେଳେ ସୁକୁ ବୋଲି ଯେଉଁ ଷ୍ଟେସନ ତାର କେମିତି ହେଇପାରିବ, ସେଥିରେ ଆମେ ଧ୍ୟାନ ଦେବୁ। ଜୟପୁରରେ ଏଇଟା ଭୁଲ କଥା ଯେ ଏକ ନମ୍ବର ପ୍ଲାଟଫର୍ମରେ ଯାତ୍ରୀବାହୀ ଟ୍ରେନ୍ ରହୁନାହିଁ କହିବା, ରହୁଛି ଟ୍ରେନ୍। ସୋ ଯେକୌଣସି ଷ୍ଟେସନରେ ଯେତେବେଳେ ସିଙ୍ଗଲ ଲାଇନ୍ ନ ହୋଇଥାଏ, ମଲ୍ଟିପୁଲ ଲାଇନ୍ର ଷ୍ଟେସନ ହେଇଥାଏ, ସବୁ ଦିଗରୁ ଆସୁଥିବା ଟ୍ରେନ୍ ଗୁଡ଼ା ଯେକୌଣସି ଗୋଟିଏ ପ୍ଲାଟଫର୍ମରେ ଆସେ ନାହିଁ ଆଜ୍ଞା, ସେ ଡାଇରେକ୍ସନାଲ ମୁଭମେଣ୍ଟ ହୁଏ। ତେଣୁ ଏକ ନମ୍ବରରେ ଯେଉଁ ଗାଡ଼ି ଯାଉଥିବ, ଧରନ୍ତୁ ଜୟପୁରରେ ଏଠୁ କିରଣ୍ଡୁଲ ଗଲାବେଳେ ଏକ ନମ୍ବରରେ ଠିଆ ହେବ, ଫେରିଲା ବେଳେ ଯେଉଁ ଗାଡ଼ି କିରଣ୍ଡୁଲ ଏପଟେ ଆସୁଥିବ ନ୍ୟାଚୁରାଲି ସେ ଦୁଇ ନମ୍ବରରେ ଆସିବ।
ଅସୁବିଧା କିଛି ହେବନି।
କିଛି ସେଥିରେ ଅସୁବିଧା ନାହିଁ, କନେକ୍ସନ ରହିଛି। ଇମର୍ଜେନ୍ସିରେ ଏକ ନମ୍ବରରେ ବି ସେମାନେ ନେଇପାରିବେ। ତେଣୁ ତା ଛଡ଼ା ଯେଉଁମାନେ ଦୁଇ ନମ୍ବର ପ୍ଲାଟଫର୍ମରେ ଜୟପୁରରେ ଓହ୍ଲାଉଥିବେ ତାଙ୍କ ପାଇଁ ଆମେ ପାଥ୍ ଦେବାର ବ୍ୟବସ୍ଥା କରୁଛୁ, କେମିତି ରେଳ ଲେଭେଲରେ ଯାଇପାରିବେ। ସେ ଲିଫ୍ଟ ଲାଗିବ ଫ୍ୟୁଚରରେ। କୋରାପୁଟ, ଜୟପୁର, ରାୟଗଡ଼ା ଏସବୁ ଷ୍ଟେସନର ଦ୍ରୁତ ଗତିରେ ଡେଭଲପମେଣ୍ଟ ଚାଲିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏବଂ ରେଳ ମନ୍ତ୍ରଣାଳୟ ନିର୍ଦ୍ଦେଶରେ। କୋରାପୁଟ ଏରିଆର, ଏଇ ଏରିଆର ରେଳର ଯେଉଁ ବିକାଶ ହେଉଛି, ଏଇଟା ହେଉଛି ଅଭୂତପୂର୍ବ ବିକାଶ।
କାହାର ଆସିଛି?
ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଦିନରେ ଆମେ 26 କିଲୋମିଟର ଯଦି କରୁଛୁ।
ତମର
ଏଇସବୁ ପ୍ରୋଜେକ୍ଟ ଯେଉଁଗୁଡ଼ା 2015 2013ର ପ୍ରୋଜେକ୍ଟ ଥିଲା, ଏବେ ସବୁ ବହୁତ ମେହନତ କରି ଆମ ଚିଫ୍ ଇଞ୍ଜିନିୟର ଏଠି ଅଛନ୍ତି କେଡି ରାଓ ସାହେବ, ତ ବହୁତ କାମ କରୁଛନ୍ତି।
ଭାଇନା, ତମର ଫୋନ୍ ଆସୁଛି।
ଆମ ଟିମ୍ ପୁରା ଦିନ ରାତି ଲାଗି ରହିଛନ୍ତି। ତାପରେ ଏଇଟା ହେଇଛି। ମୁଁ କୋରାପୁଟ ଏବଂ ଏଇ ଏରିଆର ଯେଉଁ ଜନତା ଅଛନ୍ତି, ଲୋକ ଅଛନ୍ତି, ଜନତା ଜନାର୍ଦ୍ଦନ ସମସ୍ତଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏହାପରେ ଆପଣ ଡବଲ ଲାଇନ୍ର ଫାଇଦା ପାଇବେ। ଠିକ୍ ଭାବରେ ଏନ୍ଆଇ ହେଲା ପରେ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ ମୋଟାମୋଟି ଆମେ ଅନୁମାନ କରୁଛୁ ଯେ ଆମେ ଡବଲ ଲାଇନ୍ରେ ଟ୍ରେନ୍ ଚାଲିପାରିବ। ଏବଂ କିରଣ୍ଡୁଲ ସେକ୍ସନରେ କିଛି ଟ୍ରେନ୍ ଟ୍ରି କଟିଂର ଅସୁବିଧା ଥିଲା ଆମର ଜଗଦଲପୁର ବିୟଣ୍ଡ, ଏବଂ ଏଠୁ ଗୋଟିଏ ସେକ୍ସନ ପରେ ବଡ଼ ଟନେଲର ବି ଅସୁବିଧା ରହିଛି, ସେ କାମ ସବୁ ଚାଲିଛି। ସେଗୁଡ଼ା କିଛି ସମୟ ଲାଗିବ, କିଛି ମାସ ଆହୁରି ସମୟ ଲାଗିବ, ମାନେ ବର୍ଷ 2 ବର୍ଷ ସମୟ ଲାଗିପାରେ। ରାୟଗଡ଼ା ପର୍ଯ୍ୟନ୍ତ ଯିବା ପାଇଁ କିଛି ଗୁଡ଼ା ବ୍ଲକ ସେକ୍ସନ ରହିଛି, ଭାରତବର୍ଷର ସବୁଠୁ ଡିଫିକଲ୍ଟ ସେକ୍ସନ, ଯେଉଁଟା ଲମ୍ବା ଲମ୍ବା ଟନେଲ ଆସିବ ଏବଂ ଆଲାଇନମେଣ୍ଟ ଡିସାଇଡ୍ ହେଲା ପରେ କାମ, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା ପରେ ମଧ୍ୟ ଆଲାଇନମେଣ୍ଟର କିଛି କିଛି ଅସୁବିଧା ରହିଛି। ତେଣୁ ଏଗୁଡ଼ା ସବୁ କିଛି ସମୟ ଲାଗିବ ହେଇଛି। ଧରନ୍ତୁ ଆମର କିଛି କିଛି ଜାଗାରେ 50% ହେଇଛି, କିଛି କିଛି ଜାଗାରେ 30% ସେକ୍ସନ୍ସ ହେଇଛି। ପୁରା ତ ଡବଲିଂ ସରିଯିବ ନିଶ୍ଚିତ ଭାବରେ, ଏକ୍ସଟ୍ରା ଟ୍ରେନ୍ ଚାଲିବ। ଏକ୍ସଟ୍ରା ଟ୍ରେନ୍ ଚାଲିବାଟା ସେଠିକାର ଲୋକମାନଙ୍କର ଟ୍ରେନ୍ ପ୍ରତି କେତେ ପାଟ୍ରୋନାଇଜେସନ୍ ଅଛି, କେତେ ଟିକେଟ୍ କିଣୁଛନ୍ତି, କେତେ ଲୋକ ଯାତ୍ରା କରୁଛନ୍ତି, ତା ଉପରେ ମଧ୍ୟ ନିର୍ଭର କରେ। ତେଣୁ ସେଇଟା ମୋ ବିଶ୍ୱାସ ଯେ ନିହାତି ବଢ଼ିବ, ଗାଡ଼ି ସଂଖ୍ୟା ବଢ଼ିବ, ଫେସିଲିଟି ବଢ଼ିବ। କୋରାପୁଟରେ ଫର୍ ଏକ୍ଜାମ୍ପଲ୍ ଯେତେବେଳେ ଏବେ ଡବଲିଂ ହେଇଯାଉଛି, ଆପଣ ଦୁଇଟା ତିନିଟା ମାତ୍ର ପ୍ଲାଟଫର୍ମ ଥିଲା, ମାତ୍ର ଚାରିଟି ଲାଇନ୍ ଥିଲା, ଏବେ ଆମର ଛଅଟା ପ୍ଲାଟଫର୍ମ ହେଇଯାଉଛି, ଆଠଟା ଲାଇନ୍ ହେଇଯାଉଛି। ତେଣୁ ବିକାଶ ହେବ ଧୀରେ ଧୀରେ। ସବୁ ଜାଗାରେ ନୂଆ ଫୁଟ୍ ଓଭର ବ୍ରିଜ୍ ଲାଗୁଛି, ଲିଫ୍ଟ ଲାଗୁଛି ଏବଂ ଷ୍ଟେସନର ବି କାୟାକଳ୍ପ।